2003ରୁ 24, 24ରୁ 3 ଗଲେ ବୋଧହୁଏ 21।
ଆଜ୍ଞା।
21, ମୁଁ ଠିକ୍ କହୁଛି ତ? 21 ବୋଧେ, 24ରୁ 3 ଗଲେ 21। ମାନେ 21 ବର୍ଷ ପର୍ଯ୍ୟନ୍ତ ଆଉ ଏମିତି କିଛି କରିନାହାନ୍ତି ଯେଉଁ ତଥ୍ୟ ଆପଣଙ୍କ ପାଖେ ଅଛି। ମାନେ ତା ମାନେ 2003 ଶେଷ ଥିଲା, ତାପରେ 21 ବର୍ଷରେ ଆଉ କିଛି ହେଲାନି। ଯଦି ଥାନ୍ତା ତ ଆପଣ କହିଥାନ୍ତେ, ଆପଣ ତ ପଢ଼ାପଢ଼ି କରିକି ଆସିଛନ୍ତି। ତା ଯଦି ଅଛି ତାହେଲେ କୁହନ୍ତୁ।
ଶୁଣନ୍ତୁ।
କ'ଣ କରିଛନ୍ତି?
ଶୁଣନ୍ତୁ ଆଜ୍ଞା, ନାଇଁ ଆଜ୍ଞା, ଶୁଣନ୍ତୁ, ଯଦି ଆରି ଉପରେ ଷ୍ଟେପ୍ ନିଆ ନେଇ ପାରିଲା ନାହିଁ, ଏଇଟା ସରକାରୀ ସ୍ତରରେ ରହିଗଲା, ଆଉ ଦ୍ୱିତୀୟ ଥର କେହି ଷ୍ଟେପ୍ ନେଇନାହାନ୍ତି ଏବଂ ତାପରେ ବି ଅତ୍ୟଧିକ ବାଂଲାଦେଶୀ ମାନେ ଅନୁପ୍ରବେଶ କରିଛନ୍ତି।
Presenting sponsor.
Because precious moments are priceless. Khimji, jewelers since 1936.
Associate sponsor.
Pragati Gold Milk, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।
ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିର ଯାହା ପ୍ରସଙ୍ଗ ଅଛି, ବିଦା ହେବେ ବାଂଲାଦେଶୀ। ଏ ରୋହିଙ୍ଗ୍ୟା ବାଂଲାଦେଶୀ ଯେଉଁମାନେ ଜଳପଥ ଦେଇକି ଓଡ଼ିଶାରେ ବେଆଇନ ଭାବେ ପ୍ରବେଶ କରୁଛନ୍ତି ଏବଂ ଇଲିଗାଲି ସବୁ ଆଧାର କାର୍ଡ କରିକି ବର୍ଷ ବର୍ଷ ହେଇ ରହିଛନ୍ତି, ସେଭଳି ବାଂଲାଦେଶୀମାନଙ୍କୁ ବେଆଇନ ଭାବେ ଯେଉଁ ରହୁଛନ୍ତି ଅନୁପ୍ରବେଶକାରୀ, ତାଙ୍କୁ ବିଦା କରିବା ପାଇଁ ବଡ଼ ଅଭିଯାନ ଆରମ୍ଭ ହୋଇଛି ବାଂଲାଦେଶ ଆଉ କେନ୍ଦ୍ରାପଡ଼ାରେ। ଦୁଇ ଜିଲ୍ଲାର ପ୍ରାୟ 50 ଜଣରୁ ଅଧିକ ଅଟକ ଅଛନ୍ତି। ଆପଣ ଜାଣିଛନ୍ତି ଯେ ଜଗତସିଂହପୁର ଅଞ୍ଚଳରୁ କିଭଳି ଭାବେ ବାଂଲାଦେଶୀମାନଙ୍କୁ ଆଣିକି ଏଠି ରଖିଥିଲା ସିକନ୍ଦର ଆଲାମ ଏବଂ ତା ଘରୁ ଖଣ୍ଡା ବନ୍ଧୁକ ସବୁ ଜବତ ହେଲା। ଏବଂ ଇଏ ଅଭିଯାନ ଆଗକୁ ଆହୁରି ବଡ଼ ରୂପ ନିଆହେବ ଏବଂ ଏମାନଙ୍କୁ ବିଦା କରାଯିବ। କେନ୍ଦ୍ରାପଡ଼ାରେ ବି 25 ଜଣରୁ ଅଧିକ ସନ୍ଦିଗ୍ଧ ଯେଉଁମାନେ ଅଛନ୍ତି ବାଂଲାଦେଶୀମାନଙ୍କୁ, ସେମାନଙ୍କୁ ବି ଅଟକ ରଖାଯାଇଥିଲା, ପଚରାଉଚରା ଚାଲିଛି। ସେଇଭଳି ଭାବେ 17 ଜଣରୁ ଅଧିକ ଥିଲେ ଜଗତସିଂହପୁର। ଇଏ ବଡ଼ ପ୍ରସଙ୍ଗ ଯେ ବାଂଲାଦେଶ ବିଦା ହେବେ ବାଂଲାଦେଶୀ। ଡିବେଟ୍ ଆରମ୍ଭ କରିବା। ଆମ ସହିତ ଯୋଡ଼ି ହେବେ ବିଶ୍ୱ ହିନ୍ଦୁ ପରିଷଦର ସାଧାରଣ ସମ୍ପାଦକ ପଣ୍ଡିତ ମହେଶ ସାହୁ। ଆମ ସହିତ ଯୋଡ଼ି ହେବେ ଜଗତସିଂହପୁରରୁ ବିଜେଡି ନେତା ଶ୍ରୀ ମନୋଜ କୁମାର ଭୋଇ। ଆମ ସହିତ ରହିବେ ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା ଏବଂ ଆମ ସହିତ ରହିବେ ପ୍ରଭାତ ଲେଙ୍କା, ଆମ ପ୍ରତିନିଧି କେନ୍ଦ୍ରାପଡ଼ାର। ପ୍ରଭାତ, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, ଆପଣ ଏବେ କୋଉଠି ଅଛନ୍ତି ଏବଂ କେନ୍ଦ୍ରାପଡ଼ାରେ ଯେଉଁ ବାଂଲାଦେଶୀମାନଙ୍କ ଉପରେ ଆଜି ବିଦା କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି, ଟିକେ ସେ ଉପରେ ସୂଚନା ଦିଅନ୍ତୁ ରାଜ୍ୟବାସୀଙ୍କୁ। ପ୍ରଭାତ, ଏବେ କ'ଣ ପ୍ରଭାତ, ଆପଣ ମୋତେ ଶୁଣିପାରୁଛନ୍ତି?
Hello, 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 hello.
Okay, ଯୋଗାଯୋଗ ହେଇପାରୁନି ପ୍ରଭାତଙ୍କ ସହିତ। ମୁଁ ଆସିବି, ରିଆକ୍ସନ୍ ନେବି। ଯଦି ଆଉ କିଏ ଗେଷ୍ଟ ଆମ ସହିତ ଯୋଡ଼ି ହେଇଛନ୍ତି, ଦୟାକରି ମୋତେ ଟିକେ ଇନଫର୍ମ କରନ୍ତୁ। ପ୍ରଭାତ, ଆପଣ କୋଉଠି ଅଛନ୍ତି ଏବଂ ଆଜିର ସୂଚନା ଟିକେ ଦିଅନ୍ତୁ।
ଦେଖନ୍ତୁ ଦୁର୍ଗାଶିଷ, ଆମେ ଅଛୁ କେନ୍ଦ୍ରାପଡ଼ା ଟାଉନ ପରିସରରେ ଅଛୁ। ତେବେ କହିପାରିବା କେନ୍ଦ୍ରାପଡ଼ାରେ ଗତକାଲି ଯେଭଳି ଭାବେ ଅନୁପ୍ରବେଶକାରୀ ବାଂଲାଦେଶୀମାନଙ୍କୁ ପୋଲିସ ଧରି ପଚରାଉଚରା କରୁଥିଲା, ତେବେ କେନ୍ଦ୍ରାପଡ଼ାର କିଛି ସାଧାରଣ ଜନତା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ଆଜ୍ଞା?
ଆଜ୍ଞା, କେନ୍ଦ୍ରାପଡ଼ାରେ ସବୁ ଚାହିଁ ଅଧିକା ମୋତେ ଲାଗୁଛି ଘୁଷପେଟି ମାନେ ଯେଉଁ ବାଂଲାଦେଶୀ ମାନେ ରହୁଛନ୍ତି, କେନ୍ଦ୍ରାପଡ଼ା ସବୁ ଚାହିଁ ଅଧିକା ରହୁଛନ୍ତି। ଆମ କେନ୍ଦ୍ରାପଡ଼ାରେ ଏବେ ଆସନ୍ତାକାଲି ଚିଲଖାନା ଅଞ୍ଚଳରୁ କିଛି ବାଂଲାଦେଶୀ ଧରା ହେଇଛନ୍ତି। ମୁଁ କହିବି, ପ୍ରଶାସନକୁ ଅନୁରୋଧ କରିବି, ସମସ୍ତ ଗାଁ ମାନଙ୍କରେ ଯାଞ୍ଚ କରାଯାଉ, ବହୁତ ଘୁଷପେଟି ବାହାରିବେ, ବାଂଲାଦେଶୀ ବାହାରିବେ। ଆଉ କେନ୍ଦ୍ରାପଡ଼ାରେ ଯଦି ଚୋରି ଡକାୟତି ଆତଙ୍କୀ ଯଦି ହେଉଥାଏ, ଚେନ୍ ଛିନା ଯେଉଁ ଛିଣ୍ଡେଇକି ନେଇଯାଉଛନ୍ତି, ସବୁଥିରେ ବାଂଲାଦେଶୀଙ୍କର ହାତ ଅଛି ମୋତେ ଲାଗୁଛି। ଆଉ ଏଟାକୁ ନିହାତି ପ୍ରଶାସନ ନିବିଡ଼ ଭାବରେ ଏଟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଭାଇ?
ଆଜ୍ଞା, ନିଶ୍ଚିତ ଭାବେ ଏ ଯେଉଁ ଅନୁପ୍ରବେଶକାରୀଙ୍କ ପ୍ରତି ପ୍ରଶାସନର ନିଘା ରହିବା ଦରକାର। ଆଉ ଆମର ସାଧାରଣ ଜନତା ଯେଉଁମାନେ ଘର ଭଡ଼ା ଦେଉଛନ୍ତି, ସେମାନେ ନିଶ୍ଚିତ ଭାବେ ସେମାନଙ୍କର ଆଧାର କାର୍ଡ଼ ଯାଞ୍ଚ କରିକିରି ସେ ଲୋକ କେଉଁଠିକାର କ'ଣ ଜାଣିବା ପରେ ଘର ଭଡ଼ା ଦିଅନ୍ତୁ। ସେ ସାଧାରଣ ଲୋକଙ୍କୁ ମୋର ଅନୁରୋଧ, କାହିଁକି ନା ଆମର ଯେହେତୁ ଆମର ଉପକୂଳବର୍ତ୍ତୀ ଜିଲ୍ଲା ଅଛି, ତେଣୁ ଆମର ଅନୁପ୍ରବେଶକାରୀ ଆସିବାର ଅଧିକା ଆସିବାର ସୂଚନା ରହୁଛି।
ଆଜ୍ଞା, ଆପଣ ମଧ୍ୟ କେମିତି ଦେଖନ୍ତି, କେନ୍ଦ୍ରାପଡ଼ା ସହରରୁ କାଲି ପୋଲିସ ଉଠେଇଲା?
ମୁଁ ରାଜକିଶୋର ନାୟକ, ବଜରଙ୍ଗ ଦଳ ପ୍ରାନ୍ତ ବଳ ପ୍ରସାରଣ ପ୍ରମୁଖ। ଆପଣ ଦେଖନ୍ତୁ, ଭାରତବର୍ଷରେ ସବୁଠୁ ସେନ୍ସିଟିଭ୍ ଏରିଆ ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ସବୁଠୁ ଅଧିକା ଘୁଷପେଟିଆ ଅଛନ୍ତି, ରୋହିଙ୍ଗ୍ୟା ଅଛନ୍ତି ଏବଂ ବାଂଲାଦେଶୀମାନେ ଅଛନ୍ତି। ସେମାନେ କିଛି ନା କିଛି ଏଇ ଭାରତବର୍ଷରେ ସେ ଯେଉଁ ଆତଙ୍କବାଦୀ ସୃଷ୍ଟି ହେଉଛି ତାଙ୍କ ପାଇଁ ହେଉଛି। ଆଉ ବିନା ଆଧାର କାର୍ଡ଼ରେ ବହୁ ସଂଖ୍ୟାରେ ଏଠି ଭାରତବର୍ଷରେ କେନ୍ଦ୍ରାପଡ଼ାରେ ସବୁଠୁ ଅଧିକା ରହୁଛନ୍ତି।
ଆମେ ଚାହୁଁଛୁ କେନ୍ଦ୍ରାପଡ଼ା ସହିତ ଭାରତବର୍ଷର ସମସ୍ତ ରୋହିଙ୍ଗ୍ୟା ମୁସଲମାନ ବା ଯେଉଁମାନେ ଅଛନ୍ତି ଘୁଷପେଟିଆ, ସେମାନେ ବାହାରନ୍ତୁ ଆଉ ସେମାନଙ୍କର ଯାଞ୍ଚ କରାଯାଉ। ପ୍ରଶାସନ ଆକୁ ମାନେ ବ୍ୟକ୍ତିଗତ ଭାବେ ଯାଞ୍ଚ କରନ୍ତୁ।
ସାହୁ ଯୋଡ଼ି ହେଇଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର ସାଧାରଣ ସମ୍ପାଦକ ଅନୁଗୁଳରୁ। ପଣ୍ଡିତ ସାହୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏ ଯେଉଁ ଅଛନ୍ତି ବେଆଇନ ଭାବେ ଆସିକି ରହୁଛନ୍ତି ବାଂଲାଦେଶୀ, ଏମାନେ ସବୁ ଅପରାଧିକ କାମରେ ଲିପ୍ତ ରହୁଛନ୍ତି ଏବଂ ସେ ସିକନ୍ଦର ଆଲାମ ଘରୁ ଯାହା ଜବତ ହେଲା, ବନ୍ଧୁକ ଖଣ୍ଡା ସବୁ ଜବତ ହେଲା ଏବଂ ଆପଣ ଜାଣିଥିବେ ଅବଦୁର ରେହମାନ ମଦ୍ରାସା ନାଁରେ କେମିତି ଏଠି ଟେରରିଷ୍ଟ ଆକ୍ଟିଭିଟିଜ୍ ବି ଚଲାଉଥିଲା। ଇଏ ସବୁ ଦେଶଦ୍ରୋହୀ କାମ କରୁଛନ୍ତି, ତୁରନ୍ତ ବିଦା ହେବା କଥା ଏମାନେ।
ଦେଖନ୍ତୁ ଦୁର୍ଗାଶିଷ ବାବୁ, ଆମେ ମଧ୍ୟ ଆପଣଙ୍କ ନେତୃତ୍ୱରେ ଅର୍ଗସର ଚ୍ୟାନେଲରେ ବହୁବାର ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଇଏ ଯେଉଁ ବାଂଲାଦେଶୀ ଅନୁପ୍ରବେଶ ଇଏ ଆଜି ହେଇନାହିଁ। ଇଏ ପୂର୍ବ ସରକାରରେ ତଥାକଥିତ ଭୋଟ କାଙ୍ଗାଳ ରାଜନେତାମାନେ ନିଜର ସ୍ୱାର୍ଥ ପୂରଣ ପାଇଁ ଏ ଘୁଷପେଇଠି ବାଂଲାଦେଶୀମାନଙ୍କୁ ଆଣି ଏଠି ରାସନ କାର୍ଡ଼ ଠାରୁ ଆରମ୍ଭ କରିକିରି ଜମି ପଟ୍ଟା ଦେବା ପର୍ଯ୍ୟନ୍ତ ଏବଂ ଏମାନଙ୍କୁ ଭୋଟ ପରିଚୟ ପତ୍ର ଦେବାଠାରୁ ଆରମ୍ଭ କରି ଆଧାର କାର୍ଡ଼ ଦେବା ପର୍ଯ୍ୟନ୍ତ ସବୁ ପ୍ରକାରର ବନ୍ଦୋବସ୍ତ କରିବା ପରେ ସେମାନେ ଆଜି ଘର ଭିତରେ କୁମ୍ଭୀର ପଶିକିରି ଯେତେବେଳେ କଲବଲ କରୁଛି, ସେତେବେଳେ ଆମେ ରୋହିଙ୍ଗ୍ୟା ବାଂଲାଦେଶୀ କଥା ଚିନ୍ତା କରୁଛୁ। ମୁଁ ତ କହିବି ଯେ ବର୍ତ୍ତମାନର ରାଜ୍ୟ ସରକାର ଏଇ ଯେଉଁ କାମଟି ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଇଏ ବହୁତ ପୂର୍ବରୁ ହେବାର ଥିଲା। ମୁଁ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରିବି ଯେ ଯେଉଁଭଳି ଢଙ୍ଗରେ ଏତେ ନରମା ଭାବରେ ଏ କାମକୁ ନକରି ଏ କାମକୁ ଆହୁରି ତୀବ୍ର ଭାବରେ ଏବଂ ବଡ଼ ସ୍ପର୍ଶକାତର ପ୍ରସଙ୍ଗ ଭାବରେ ୟାକୁ ଗ୍ରହଣ କରି ଏ କାମକୁ ଆହୁରି ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି। ମୁଁ ଦୁର୍ଗାଶିଷ ବାବୁ କହିବା ପାଇଁ ଚାହେଁ ଯେ ଆପଣଙ୍କର ଏପଟେ ବାଲେଶ୍ୱର ଚନ୍ଦନେଶ୍ୱର ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଏପଟେ ଗଞ୍ଜାମ ଜିଲ୍ଲାର ଭୈରବୀ ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ 550 କିଲୋମିଟରର ଯେଉଁ ବେଳାଭୂମି ଅଛି, ଇଏ ବର୍ତ୍ତମାନ ବାଂଲାଦେଶୀମାନଙ୍କର ଚରାଭୂମି ପାଲଟିଛି ଏବଂ ସେଇ ଜଳପଥ ଦେଇକରି ସେମାନେ ଆସୁଛନ୍ତି ଏବଂ ଓଡ଼ିଶାର ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ଏମିତି କେଉଁଠି ଜାଗା ନାହିଁ, ସବୁ ସରକାରୀ ଜାଗା ବର୍ତ୍ତମାନ ବାଂଲାଦେଶୀମାନଙ୍କର କବ୍ଜାକୁ ଧୀରେ ଧୀରେ ଯିବାକୁ ଆରମ୍ଭ କରିଛି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟିଏ ସ୍ପର୍ଶକାତର ପ୍ରସଙ୍ଗ। ଇଏ ସରକାରଙ୍କର କଥା, କେବଳ ସରକାର ଚାହିଁଲେ ଏକଥା ହେବ ନାହିଁ। ଓଡ଼ିଶା ଭିତରେ ଆମେ ଯେଉଁମାନେ ଅଛନ୍ତି ଓଡ଼ିଶାବାସୀ, ସିଏ ଯିଏ ବି ଯେଉଁ ଧର୍ମ ବର୍ଣ୍ଣର ହୁଅନ୍ତୁ, କିନ୍ତୁ ଓଡ଼ିଶାର ସୁରକ୍ଷା, ଆନ୍ତଃ ସୁରକ୍ଷା ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆମ ଭିତରେ ସଚେତନତା ହେବାର ଆବଶ୍ୟକତା ଅଛି। ସେମାନଙ୍କୁ ଘର ଭଡ଼ା ଦେବା, ଗାଁ ଗାଁରେ ଘର କାମ ଦେବା, ବିଭିନ୍ନ କାମ ତାଙ୍କୁ ଯୋଗାଇ ଦେବା, ଇଏ ବି ଗୋଟିଏ ଅପରାଧିକ କାମ ବୋଲି ମୁଁ ବିଚାର କରୁଛି। ତେଣୁ ସେମାନଙ୍କୁ ସବୁ ପ୍ରକାରର ବୟକଟ କରି ସମ୍ପୂର୍ଣ୍ଣ ଓଡ଼ିଶାକୁ ବାଂଲାଦେଶୀ ମୁକ୍ତ କରାଯାଉ, ଇଏ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ ରହିବ। ଏବଂ
କରିକି ଏ ବାଂଲାଦେଶୀ ମୁକ୍ତ କରାଯାଉ। ସିଧାସଳଖ ଯିବା, ଆମ ସହିତ ମନୋଜ କୁମାର ଭୋଇ ବିଜେଡି ନେତା ଯୋଡ଼ି ହେଇଛନ୍ତି। ମନୋଜ ବାବୁ, ଏମାନେ ଆଗରୁ ବି ରହୁଥିଲେ ଏବଂ ବିଜେଡି ସରକାର ଥିଲାବେଳେ ଏ ବାଂଲାଦେଶୀ ଯେଉଁମାନେ ବେଆଇନ ଭାବେ ରହୁଛନ୍ତି, ଡିଷ୍ଟର୍ବାନ୍ସ କରୁଛନ୍ତି, ଅପରାଧିକ କାମରେ ଲିପ୍ତ ହେଉଛନ୍ତି, ତାଙ୍କୁ ବିଦା କରିବା ପାଇଁ କ'ଣ ପଦକ୍ଷେପ ନେଇଥିଲେ ଟିକେ କହିବେ କି?
ଦେଖନ୍ତୁ ଆଜ୍ଞା, ପ୍ରଥମେ ମୁଁ ଅର୍ଗସ ନ୍ୟୁଜ୍କୁ ଧନ୍ୟବାଦ ଦେବି। ସେ ବାଂଲାଦେଶୀ ଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ଆଜି ସାରା ରାଜ୍ୟବାସୀଙ୍କ ପାଖରେ ଉପସ୍ଥାପିତ କରିଛନ୍ତି। ତେଣୁ ମୁଁ ଅଗ୍ରସ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେଉଛି। ଦେଖନ୍ତୁ ଆଜ୍ଞା, ଆମ ସରକାର ଯେ 2003 ମସିହାରେ ସର୍ଭେ କରି 3740 ଜଣଙ୍କୁ ବାଂଲାଦେଶୀମାନଙ୍କୁ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ତାଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ଚିହ୍ନଟ କରି ଆଙ୍କୁ କେନ୍ଦ୍ର ସରକାର ପାଖରେ ଉପସ୍ଥାପିତ କରାଯାଇଥିଲା ତାଙ୍କୁ ବାହାର କରିବା ପାଇଁ। ଇଏ ରାଜ୍ୟ ସରକାରଙ୍କର ଅଧୀନରେ ନାହିଁ ବାହାର କରିବା ପାଇଁ। ତେଣୁ ଏଇ 3740 ଜଣଙ୍କୁ ବାହାର କରିବା ପାଇଁ କେନ୍ଦ୍ର ସରକାର ପାଖକୁ ପଠାଯାଇଥିଲା, କିନ୍ତୁ କେନ୍ଦ୍ର ସରକାର ତାର କିଛି ଷ୍ଟେପ୍ ନେଇପାରିଲେନି। ମୁଁ ଆଉ ଗୋଟେ ଛୋଟିଆ କଥା କହିବି ଆପଣମାନଙ୍କୁ। ଏଠି ଆମର RSSର ବନ୍ଧୁ ଅଛନ୍ତି, ମୁଁ ତାଙ୍କୁ ନମସ୍କାର ଜଣାଉଛି। ତେଣୁ ଗୋଟିଏ କଥା କହିବି କି ଯେତେବେଳେ ବାଂଲାଦେଶୀ ମାନେ ଆସୁଛନ୍ତି ପ୍ରଥମ କେଉଁଠି? ଓଡ଼ିଶା କ'ଣ ଡାଇରେକ୍ଟ ପଳେଇ ଯାଉଛନ୍ତି? ସେମାନେ ବର୍ଡ଼ର ଦେଇ ଆସୁଛନ୍ତି। ବର୍ଡ଼ରରେ ଆମର ଯେଉଁ ପ୍ରକାର ସୁବିଧା ରହିଛି ତାଙ୍କ ପାଇଁକି ବା ସିକ୍ୟୁରିଟି ଯେଉଁଗୁଡ଼ା ରହିଛି, ସେଗୁଡ଼ା ଅତି ଦୁର୍ବଳତାର ସହକାରେ ସିକ୍ୟୁରିଟି ମାନେ ରହୁଛନ୍ତି। ଏବଂ ଏକଡ଼େ କୋଷ୍ଟାଲ ଏରିଆରେ ଯେଉଁ ଆସୁଛନ୍ତି, ପାରାଦ୍ୱୀପ ସହିତ ପଶୁଛନ୍ତି, ଯେଉଁ କେନ୍ଦ୍ରାପଡ଼ା ଯେଉଁ ରହୁଛନ୍ତି, ସେମାନଙ୍କ ସହିତ ଏମାନେ ମାନେ ଠିକ୍ ଭାବରେ ଆମେ ଦାୟିତ୍ୱ ନିଭାଉନାହାନ୍ତି। ଆମର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଏବଂ କୋଷ୍ଟଗାର୍ଡ଼ ମାନେ, ଏମାନେ କ'ଣ କରୁଛନ୍ତି, ସେମାନଙ୍କୁ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା କି ଓଡ଼ିଶା ଭିତରେ ପଶିଲା ପରେ ଓଡ଼ିଶାର ରାଜନେତାମାନେ, ମୁଁ କାହାକୁ ଆକ୍ଷେପ କରି କହୁନାହିଁ, କୌଣସି ଦଳକୁ କହୁନାହିଁ, ଶୁଣନ୍ତୁ ଆଜ୍ଞା, ସେମାନେ କ'ଣ କରୁଛନ୍ତି ନା ସେମାନଙ୍କ ରାସନ କାର୍ଡ଼ କରେଇଦେବା, ସେମାନଙ୍କୁ ଯେଉଁ ଆଧାର କାର୍ଡ଼ କରେଇଦେବା, ଏଥିରେ ସମସ୍ତେ ଲିପ୍ତ ରହୁଛନ୍ତି।
ମନୋଜ ବାବୁ, ମନୋଜ ବାବୁ, ମୋର ଗୋଟେ ପ୍ରଶ୍ନ, ମୁଁ ଖାଲି ଟିକେ ଆଉ ଥରେ ଶୁଣିବା ପାଇଁ ଚାହୁଁଛି।
କିନ୍ତୁ ମୁଁ ଆଜି ଗୋଟିଏ ଆପଣଙ୍କ ମାଧ୍ୟମରେ କଥା କହିବି
ଯେଉଁ ମସିହାଟା କହିଲେ 3740 ବେଆଇନ ଯେଉଁମାନେ ଇଲିଗାଲି ରହୁଥିଲେ ତାଙ୍କର ଚିଠା ପ୍ରସ୍ତୁତ, କେବେ ମସିହାଟା କହିଲେ କି ମୁଁ ଟିକେ ବୁଝିପାରିଲିନି, କେବେ ମସିହାଟା କେବେ?
ଆଜ୍ଞା। ଯେଉଁ 2003 ମସିହାରେ, 2003 ମସିହାରେ ସର୍ଭେ କରିଥିଲେ ଆମର ପୂର୍ବ ସରକାର।
ଓକେ, ଭେରି ଗୁଡ୍ ମନୋଜ ବାବୁ, ଆପଣ ଯାହା ହଉ ଆପଣ ପ୍ରିପେୟାର କରିକି ଆସିଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ମନୋଜ ବାବୁ, ଆପଣ ପ୍ରିପେୟାର କରିକି ଆସିଛନ୍ତି। କିନ୍ତୁ ମନୋଜ ବାବୁ, 2003 ଆସିକି 2025 ହେଲାଣି ଏବଂ ନବୀନ ବାବୁ 2024 ଯାକେ ଥିଲେ ମୁଖ୍ୟମନ୍ତ୍ରୀ।
ଆଜ୍ଞା ଆଜ୍ଞା
2003ରୁ 24, 24ରୁ 3 ଗଲେ ବୋଧହୁଏ 21, 21 ମୁଁ ଠିକ୍ କହୁଛି ତ?
ଆଜ୍ଞା,
21 ବୋଧେ, 24ରୁ 3 ଗଲେ 21, ମାନେ 21 ବର୍ଷ ପର୍ଯ୍ୟନ୍ତ ଆଉ ଏମିତି କିଛି କରିନାହାନ୍ତି ଯେଉଁ ତଥ୍ୟ ଆପଣଙ୍କ ପାଖେ ଅଛି।
21।
ମାନେ ତା ମାନେ 2003 ଶେଷ ଥିଲା, ତାପରେ 21 ବର୍ଷରେ ଆଉ କିଛି ହେଲାନି।
ଶୁଣନ୍ତୁ,
ଯଦି ଥାନ୍ତା ତ ଆପଣ କହିଥାନ୍ତେ, ଆପଣ ତ ପଢ଼ାପଢ଼ି କରିକି ଆସିଛନ୍ତି, ତା ଯଦି ଅଛି ତାହେଲେ କୁହନ୍ତୁ କ'ଣ କରିଛନ୍ତି।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ନାଇଁ ଆଜ୍ଞା ଶୁଣନ୍ତୁ, ଯଦି ଆରି ଉପରେ ଷ୍ଟେପ୍ ନିଆ ନେଇ ପାରିଲା ନାହିଁ, ଏଇଟା ସରକାରୀ ସ୍ତରରେ ରହିଗଲା, ଆଉ ଦ୍ୱିତୀୟ ଥର କେହି ଷ୍ଟେପ୍ ନେଇନାହାନ୍ତି ଏବଂ ତାପରେ ବି ଅତ୍ୟଧିକ ବାଂଲାଦେଶୀ ମାନେ ଅନୁପ୍ରବେଶ କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଗୋଟେ କଥା କିନ୍ତୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ମାନିଲେ ଏବଂ ଜଗତସିଂହପୁରରେ ତ ବିଜେଡି ବିଧାୟକମାନେ ଥିଲେ, ସରକାର ଆପଣଙ୍କର 21 ବର୍ଷ, ତାମାନେ ସେଇମାନେ ରାସନ କାର୍ଡ ଆଧାର କାର୍ଡ ସବୁ କରେଇ ଦେଉଥିଲେ, ଯାହା ହଉ ଆପଣ ମାନିଲେ ଏବଂ 2003ର ଏକ୍ଜାମ୍ପଲ୍ ଦେଲେ, କିନ୍ତୁ ୟା ଭିତରେ 22 ବର୍ଷ 21 ବର୍ଷ ବିତିଗଲାଣି। ଆମ ସହିତ ଡକ୍ଟର ଆର୍ ଏନ୍ ବେହେରା ଅଛନ୍ତି, ସାଂସଦ ଯାଜପୁର। ଶ୍ରୀଯୁକ୍ତ ବେହେରା, ଯେଉଁ ପ୍ରଶ୍ନ ଉଠାଉଛନ୍ତି ବିଜେଡି ନେତା ଏବଂ ଏ ପ୍ରଶ୍ନ ବି ଆସୁଛି ଯେ ବାହାରୁ ଯେଉଁ ଦେଶରୁ ଇଣ୍ଡିଆ ଭିତରକୁ ପଶୁଛନ୍ତି ଇଲିଗାଲି, ଏ ସୁରକ୍ଷା ଦାୟିତ୍ୱ ତ କେନ୍ଦ୍ର ସରକାରଙ୍କର, ଏବଂ ଯଦି ଏଠି ପଶୁଛନ୍ତି ତାହେଲେ ୟାକୁ ରୋକିବା ପାଇଁ କ'ଣ ସବୁ ଷ୍ଟେପ୍ସ ନିଆଯାଉଛି ଏବଂ ବାଂଲାଦେଶୀ ଓଡ଼ିଶାରୁ ବିଦା ହେବେ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି, ଏ ଗ୍ୟାରେଣ୍ଟି ଆପଣ ଦେବେ ଆଜ୍ଞା?
ଆଜ୍ଞା, ସୁରକ୍ଷା ବ୍ୟବସ୍ଥା ଖାଲି କେନ୍ଦ୍ର ସରକାର ନୁହଁ, କେନ୍ଦ୍ର ସରକାର, ରାଜ୍ୟ ସରକାର, ସବୁ ସରକାରଙ୍କ ଅଛି। ତାହେଲେ ତ ଓନ୍ଲି ମାନେ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର କି ଡିଫେନ୍ସ ଡିଲ୍ କରନ୍ତି, କାହିଁ ହୋମ ଆଫେୟାର କାହିଁ କରୁଛି? ତେଣୁ କେନ୍ଦ୍ର ମାନେ ଯେକୌଣସି ବାଂଲାଦେଶୀ ଆସନ୍ତୁ କି ବିଦେଶ ଆସନ୍ତୁ, ତାଙ୍କୁ ସବୁଠୁ ବେଷ୍ଟ ଚିହ୍ନିବେ କୋଉମାନେ? ଓଡ଼ିଶା ପୋଲିସ, ଓଡ଼ିଶା ରାଜ୍ୟ ସରକାର। ତେଣୁ ଏଇ ଯୋଉ ଯାହା କହିଲେ 2003 ପରେ 21 ବର୍ଷ ହେଲା ସେ କଣ କରୁଥିଲେ? ଇଏ କଣ ଏତିକିରେ ଅଛି କି? ଆପଣଙ୍କ ଯେତିକି ଅଛି ଲିଷ୍ଟରେ ଅଛି, ମୁଁ ଯାହା କହୁଛି 3740, ଇଏ ତ 37,000, 10 ଟାଇମ୍ସ ବଢିଯାଇଥିବ, 37,000 ଖଣ୍ଡେ ଥିବ କି ଉପରେ ଅଧିକ ଥିବେ। ତେଣୁ ସମସ୍ତ ବାଂଲାଦେଶୀ ସେ କେତେବେଳେ କିଏ ମାନେ ପଳେଇ ଆସୁଛନ୍ତି ବିଭିନ୍ନ। ମୁଁ ଥିଲାବେଳେ ମୁଁ ପୁରୀରେ ମୁଁ ଗୋଟେ ଏକ୍ଜାମ୍ପଲ କହୁଛି, ବାଲି ଘାଇ ପାଖରେ 2 ଜଣ 3 ଜଣ ବାଂଲାଦେଶୀ ଆସିଲେ, ସେ ସମୟରେ ପ୍ରାକ୍ଟିକାଲ କଥା କହୁଛି। ସେମାନେ ବୋଟରେ ଆସିଲେ, ମାଛୁଆଡ଼ ହିସାବରେ ଆସିଲେ, ଆସିକି ସେଠି ଆଗେ ଗୋଟେ ପଲିଥିନ୍ କରିକି 2ଟା 3ଟା ଫ୍ୟାମିଲି ଆସିକି ରହିଲେ। ସେଇଠି ଇମିଡିଏଟ କଲେକ୍ଟର ଆକ୍ଟିଭ ହେଇକି ତାଙ୍କୁ ବିଦା କଲେ। ସେଇଟା ହଉଛି ସବୁଠୁ ବଡ ପଏଣ୍ଟ। ସେ ଯଦି ଆକ୍ଟିଭ ହେଇକି ବିଦା ନ କରିଥାନ୍ତେ ତାହେଲେ ସେ 3ଟା 300 ବର୍ତ୍ତମାନ ହେଇଯାଇଥାନ୍ତା। ତେଣୁ ବର୍ତ୍ତମାନ ଯେତେ ବାଂଲାଦେଶୀ ଅଛନ୍ତି, ରୋହିଙ୍ଗ୍ୟା, ମୁଁ ମଧ୍ୟ ପାର୍ଲାମେଣ୍ଟ ଡିବେଟରେ ଭାଗ ନେଇଥିଲି। ତେଣୁ ପାର୍ଲାମେଣ୍ଟ ଡିବେଟରେ ଭାଗ ନେଇଥିଲି ଏଇ ଉପରେ, ତାଙ୍କୁ ଆଇଡେଣ୍ଟିଫାଏ କରାଯାଉ, ତାଙ୍କ ଆଧାର କାର୍ଡ ଚେକ୍ କରାଯାଉ ଏବଂ ତାଙ୍କର ସବୁଠୁ ବଡ ଜିନିଷ ଆସିକି କୋଉଠି ପଲିଟିକାଲି ବିଗତ ସରକାର ଥିଲା ବିଜେଡି ସରକାର, ବିଜେଡି ସରକାର ପୁରା ଓପନଲି ପ୍ରୋତ୍ସାହନ ଦଉଥିଲା, କେବଳ ଭୋଟ ବ୍ୟାଙ୍କ ରାଜନୀତି କରୁଥିଲା, ଭୋଟ ବ୍ୟାଙ୍କ ପାଇଁ ତାକୁ ବହୁତ ପ୍ରକାର ସାହାଯ୍ୟ ସହଯୋଗ ସବୁ ପ୍ରକାର ସୁବିଧା ଦଉଥିଲା। ଆପଣ ଦେଖନ୍ତୁ ବାଲେଶ୍ୱରରୁ ଅପ୍ ଟୁ ପାରାଦୀପ ପର୍ଯ୍ୟନ୍ତ ପୁରା 20 kilometre stretch, complete stretch 20 kilometre ଏଇମାନଙ୍କର ସବୁ ବିସ୍ତାର ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ମାନେ ଅଛନ୍ତି, ଯେଉଁମାନଙ୍କ ମସଜିଦ ଅଛି, ଡିଫରେଣ୍ଟ ଟାଇପ ଅଫ ତାଙ୍କର ୟୁନାନୀ ମେଡିସିନ ଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ସେ କରିଛନ୍ତି, ଗୋଟେ ସିଷ୍ଟମ ସେ କରିଦେଇଛନ୍ତି। ତାପରେ ଆପଣ ଯାହା ଏବେ ଧରା ପଡ଼ିଲା ମାରଣାସ୍ତ୍ର, ଏବେ ଯାଜପୁରରେ ଆମେ କେତେ ଜଣ ଧରିଲୁ, ଧରିଲା ବେଳକୁ ସେ ପୋଲିସ କହିଲା ପରେ ପୋଲିସ ଯାଇ ସେମାନଙ୍କୁ ଧରିଲା ଏବଂ ଧରିଲା ପରେ ତାକୁ ବିଦା କଲା। ତେଣୁ ଯେତେବେଳେ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଏଇ ଅଞ୍ଚଳରେ ସେମାନଙ୍କର ମାନେ ଧରାଯାଉଛି, ସେମାନେ ବର୍ତ୍ତମାନ ଯାଜପୁରକୁ ମାଇଗ୍ରେଟ୍ କରୁଛନ୍ତି ଆଳି ଦେଇକି। ତେଣୁ ଏଇସବୁ ଜିନିଷ ଗୁଡ଼ା ଆପଣ ଯେତେବେଳେ ଦେଖିବେ, ତାହେଲେ ସରକାରଙ୍କର ବହୁତ ମେଜର ରୋଲ ଅଛି। ତେଣୁ ଆଜି ଆମ ସରକାର ପୁରା ଆଇଡେଣ୍ଟିଫାଏ କରିକି ତାଙ୍କୁ ବିଦା କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ଧନ୍ୟବାଦ ଦେଉଛି ମୋହନ ମାଝୀଙ୍କ ସରକାରକୁ ଏବଂ କେନ୍ଦ୍ର ସରକାର ମଧ୍ୟ ଏଥିପାଇଁ ବଦ୍ଧପରିକର। ଯେତେ ସବୁ କ୍ରିମିନାଲ, ଯେତେ ସବୁ ଆମେ ଟ୍ୟାକ୍ସ ଦଉଛି, ଇଏ ଫରେନର, ଏମାନଙ୍କୁ ଫରେନର କୁହାହବ, କେବଳ ଗୋରା ଚମଡ଼ା ହେଲେ ଫରେନର ନୁହଁ। ତେଣୁ ବାହାର ଲୋକଙ୍କ ପାଇଁ ଏଇଟା ଧର୍ମଶାଳା ନ ହଉ, ଆମେ ଆମ ଟ୍ୟାକ୍ସରେ ସେମାନେ ଏଠି ପରଜୀବୀ ନ ବଢ଼ନ୍ତୁ, ଏକ ଧର୍ମଶାଳା ନ କରନ୍ତୁ। ଟେରୋରିଜିମ ଠାରୁ ଆରମ୍ଭ କରି ସବୁ ପ୍ରକାର ସେ ଯେତେ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ଯାହା କ୍ରାଇମ ସେଇମାନଙ୍କ ଦ୍ୱାରା ହଉଛି।
ଓକେ, ଧର୍ମଶାଳା ନ ହଉ ଏବଂ ସିଧାସଳଖ ଯିବା, ଆମ ସହିତ ପଣ୍ଡିତ ମହେଶ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆମେ ବିଭିନ୍ନ ସମୟରେ ଆଲୋଚନା କରୁଛେ ଏବଂ ଭୁବନେଶ୍ୱରର ଅବସ୍ଥା ଦେଖିଲେ ତ ସାଂଘାତିକ ଅବସ୍ଥା ହେଇଗଲାଣି। ଆପଣ ତ ବେଟର ଜାଣିଥିବେ, ଭଦ୍ରକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଯୁଆଡ଼େ ଗଲେ ଏବଂ ଏମାନେ ଆସିକି ଲ୍ୟାଣ୍ଡ ଜିହାଦ କରୁଛନ୍ତି, ଲଭ୍ ଜିହାଦ କରୁଛନ୍ତି ଏବଂ ଇଏ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ବଡ଼ ବିପଦ ଏବଂ ଯଦି ଏବେଠୁ ପଦକ୍ଷେପ ନ ନେଲେ ଆଗକୁ ସ୍ଥିତି ଅସମ୍ଭାଳ ବି ହେଇପାରେ।
ନିଶ୍ଚିତ ଭାବରେ ବର୍ତ୍ତମାନ କଥା ହେଲା ଯେ ଏ ବାଂଲାଦେଶୀ ମାନଙ୍କୁ ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି ସେମାନଙ୍କୁ ମଧ୍ୟ ଡିଟେକ୍ଟ କରିବାର ଅଛି, ଡିଲିଟ୍ କରିବାର ଅଛି। ଡିଟେକ୍ଟ ଏବଂ ଡିଲିଟ୍ ଏ ଦୁଇଟା ଯାକ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯେମିତି ଆପଣ ଦେଖିଲେ କଟକରେ ଯେଉଁ ଦୁର୍ଗା ପୂଜା ଭସାଣି ବେଳେ ଟେକା ପଥର ମାଡ଼ ହେଲା, ପୋଲିସ ରିପୋର୍ଟିଂ କଲା ଯେ ଏମାନେ କେହି ସ୍ଥାନୀୟ ଲୋକ ନୁହନ୍ତି, ବାହାର ଲୋକ। କିନ୍ତୁ ଦୁର୍ଭାଗ୍ୟ, ସେ ବାହାର ଲୋକଙ୍କୁ ଯେଉଁମାନେ ଏଠି ଘରେ ରଖିଥିଲେ ସେମାନଙ୍କ ବିରୁଦ୍ଧରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ? ଇଏ ବି ଗୋଟିଏ ପ୍ରଶ୍ନ। ଆପଣ ଦେଖନ୍ତୁ, ସେଠି କେନ୍ଦ୍ରାପଡ଼ାରେ ପୋଲିସ ଯେତେବେଳେ ଯାଉଛି ତାଙ୍କୁ ଡିଟେକ୍ଟ କରିବା ପାଇଁ, ସେମାନେ ବନ୍ଧୁକ ଖଣ୍ଡା ଧରିକିରି ପୋଲିସ ସାଙ୍ଗରେ ଖଣ୍ଡ ପ୍ରଳୟ ଯୁଦ୍ଧ କରୁଛନ୍ତି। ଆପଣ ଏଥିରୁ ବୁଝନ୍ତୁ ଯେ ଏମାନଙ୍କ ପଛରେ କିଛି ସ୍ଥାନୀୟ ଯେଉଁମାନେ ଆମ ଘରେ ରହିକିରି ଆମକୁ ବିରୋଧ କରୁଛନ୍ତି, ସେଭଳି ଲୋକଙ୍କୁ ମଧ୍ୟ ଡିଟେକ୍ଟ କରିବାର ଆବଶ୍ୟକତା ଅଛି। ଇଏ ନିଶ୍ଚିତ ଭାବରେ ଗୋଟିଏ ସ୍ପର୍ଶକାତର ପ୍ରସଙ୍ଗ, ମହତ୍ତ୍ୱପୂର୍ଣ୍ଣ ବିଷୟ। ୟାକୁ ସରକାର, ପୋଲିସ ପ୍ରଶାସନ କରିବା ସହିତ ମୁଁ ଆଉ ଗୋଟିଏ କଥା ସବୁବେଳେ ଆକୁ ଗୁରୁତ୍ୱ ଦେଉଛି ଆଉ ଏକଥା କହିବା ପାଇଁ ଚାହୁଁଛି, ସମାଜର ଲୋକମାନେ ଯେଉଁ ପର୍ଯ୍ୟନ୍ତ ସଚେତନ ହୋଇନାହାନ୍ତି ଏ ସମସ୍ୟାର ମୂଳ ସମାଧାନ ହେଇପାରିବ ନାହିଁ। ଦେଖନ୍ତୁ, ସେମାନଙ୍କୁ ଗାଁରେ ଘର ଦେଉଛି କିଏ? ଆମେ ଦେଉଛୁ। ସେମାନେ ଯେତେବେଳେ ବ୍ୟାପାର କରିବା ପାଇଁ ଆସୁଛନ୍ତି, ସେମାନଙ୍କ ସାଙ୍ଗରେ ବ୍ୟାପାର ଜନିତ ସମ୍ପର୍କ କରୁଛି କିଏ? ଆମେ କରୁଛୁ। ତାଙ୍କୁ ଘର କାମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାମରେ ଲଗାଉଛି କିଏ? ଆମେ କରୁଛୁ। ତେଣୁ ଏବେ ବି ଓଡ଼ିଆ ଲୋକମାନେ ଶୋଇଛନ୍ତି। ମୁଁ ଅନୁରୋଧ କରିବି, ଆପଣମାନେ ଆଉ ଶୁଅନ୍ତୁ ନାହିଁ, କାରଣ ସେମାନେ କାମ ବାହାନାରେ ସେମାନେ ତାଙ୍କର ଜିହାଦୀ କାର୍ଯ୍ୟକ୍ରମ କରିବା ପାଇଁ ଆସୁଛନ୍ତି, ଲଭ୍ ଜିହାଦ ନାଁରେ କାମ କରୁଛନ୍ତି, ଆମ ଝିଅ ବୋହୂମାନଙ୍କୁ ଫସେଇକିରି ସେମାନେ ନେଉଛନ୍ତି ଏବଂ ସେମାନେ ତାକୁ ଉପଭୋଗ୍ୟ ବସ୍ତୁ କରି ଉପଭୋଗ କରିକିରି ଖଣ୍ଡ ଖଣ୍ଡ କରିକିରି ଫୋପାଡ଼ି ଦେଉଛନ୍ତି। ଆପଣମାନେ ସବୁଦିନ ଏ ଘଟଣାକ୍ରମ ଶୁଣୁଛନ୍ତି। ତେଣୁ ପୁରା ସମାଜ ଏଥିପାଇଁ ଜାଗ୍ରତ ହେବାର ଆବଶ୍ୟକତା ଅଛି। ଗାଁ ଗାଁରେ ସେମାନଙ୍କୁ ଯେତେବେଳେ ବହିଷ୍କାର କରାଯିବ, ବାସନ୍ଦ କରାଯିବ, ତାହେଲେ ଆର ମୂଳ ସମାଧାନ ହେଇପାରିବ।
ଓକେ, ମୁଁ ସିଧାସଳଖ ରିଆକ୍ସନ୍ ନେବା ପାଇଁ ଚାହିଁବି। ମନୋଜ ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁମାନେ ଭଡ଼ା ଦେଉଛନ୍ତି ଘର ଭଡ଼ା, ସେ ଯେକୌଣସି ସମ୍ପ୍ରଦାୟର ହୁଅନ୍ତୁ ନା କାହିଁକି, ଯେଉଁମାନେ ଆଣିକି ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି, ସିକନ୍ଦର ଆଲାମ ଯେମିତି କରୁଥିଲା ମର୍ଚାଣ୍ଟ ନାଭିର, ଏମାନଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ୍ ହେବା ଦରକାର। ଏବଂ ସିକନ୍ଦର ଆଲାମ ଏବେ ନୁହଁ, ବର୍ଷ ବର୍ଷ ସେଠି ମଦ୍ରାସା ନାଁରେ ସବୁ ଏମିତି ଶିକ୍ଷା ଦେଉଥିଲା, ଧର୍ମ ନାଁରେ ଭଡ଼କେଇବା, ଏମାନଙ୍କ ବିରୋଧରେ ଦୃଢ଼ ଆକ୍ସନ୍ ହଉ ଏବଂ ବିଜେଡି ଏହାକୁ ସମର୍ଥନ କରିବ ଆକ୍ସନ୍ ହଉ ବୋଲି।
ଦୃଢ଼ ଆକ୍ସନ୍ ହେବା ଦରକାର। ଯେଉଁମାନେ ଘର ଭଡ଼ା ଦେଉଛନ୍ତି, ଆମ ଜାଣି ଲୋକମାନେ ଜାଣିକି ଯେଉଁମାନେ ବାଂଲାଦେଶୀମାନଙ୍କୁ ବା ବାହାର ଲୋକମାନଙ୍କୁ ଘର ଭଡ଼ା ଦେଉଛନ୍ତି ଏବଂ ସେମାନଙ୍କ ପାଇଁ ଗୋଟେ ଆଇନ ଆଣିବା ଦରକାର, ସେଥିରେ ସେମାନେ ଦଣ୍ଡିତ ହେବେ। ତାପରେ ଯାଇ ଲୋକମାନେ ଆଉ ବାହାର ଲୋକକୁ ସେମାନେ ଆଶ୍ରୟ ଦେବେ ନାହିଁ କିମ୍ବା ତାଙ୍କ ଘରେ ରଖିବେ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଏ ବାବଦରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ରାଜ୍ୟ ସରକାର ଆଇନ ଆଣିବା ଦରକାର ଏବଂ ତାଙ୍କୁ ଆଧାର କାର୍ଡ଼ ହିସାବରେ ନ ନେଇକି ତାକୁ ଯଦି ଭୋଟର କାର୍ଡ଼ ହିସାବରେ ନିଆଯାଆନ୍ତା, ତାହେଲେ ବହୁତ ମଧ୍ୟ ଆମର ବାଂଲାଦେଶୀମାନେ ଧରା ପଡ଼ିଯାଆନ୍ତେ ନିଶ୍ଚିତ ଭାବରେ।
ମନୋଜ ବାବୁ, ଏଇଠି ଟିଏମସି, ତୃଣମୂଳ କଂଗ୍ରେସ ଏବଂ ମମତା ବାନାର୍ଜୀ ସେମାନେ କହୁଛନ୍ତି ଯେ ଓଡ଼ିଶାରେ ହଇରାଣ କରାଯାଉଛି ଏବଂ ଏମାନେ ବେଙ୍ଗଲର, ଏମାନେ ବାଂଲାଦେଶୀ ନୁହନ୍ତି ଏବଂ ୟାଙ୍କୁ ଜାଣିଶୁଣି ହଇରାଣ କରାଯାଉଛି। ଏଥିରେ ବିଜେଡ଼ିର ଷ୍ଟାଣ୍ଡ କ'ଣ, ଆପଣଙ୍କ ଷ୍ଟାଣ୍ଡ କ'ଣ?
ଶୁଣନ୍ତୁ, ଆମେ ଆଗ ଆମ ଓଡ଼ିଶା ମାଟି କଥା ଆମେ ଚିନ୍ତା କରିବା, ପାର୍ଟି ପଛରେ। ତେଣୁ ଯେତେବେଳେ ଓଡ଼ିଶାକୁ ବିପଦ ଆଇଛି, ଆମେ ସମୂହ ଭାବରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକଜୁଟ ହେଇ ଆମ ଓଡ଼ିଶାକୁ ରକ୍ଷା କରିବା ଦରକାର ଏବଂ ଓଡ଼ିଶାର ଲୋକମାନଙ୍କୁ ରକ୍ଷା କରିବା ଦରକାର। ତେଣୁ ମମତା ବାନାର୍ଜୀ ପଶ୍ଚିମବଙ୍ଗର ଲୋକ, ତାଙ୍କଠି ଆମର କୌଣସି ସମ୍ପର୍କ ନାହିଁ। ଆମ ଆଇନ ଆମେ କରିବା, ଆମ ଓଡ଼ିଶାକୁ ଆମେ ଉଦ୍ଧାର କରିବା।
କମ୍ ସେ କମ୍ ନବୀନ ବାବୁ ଏକଥା ବୁଝି ଯାଆନ୍ତୁ। ମନୋଜ ବାବୁ ଭଲ କଥା କହିଲେ। ନବୀନ ବାବୁ କମ୍ ସେ କମ୍ ଏକଥା ବୁଝିକି କେବେ ତ ମମତାଙ୍କ ବିରୋଧରେ ପଦେ କୁହନ୍ତୁ। ଦୀଘା ବେଳେ କହିଲେନି, ଆଳୁ ବେଳେ କହିଲେନି, ଏବେ ବି ବିଲକୁଲ କହିବେନି।
ନାଇଁ ନାଇଁ।
ଆମ ସହିତ ଡକ୍ଟର ଆର୍ ଏନ୍ ବେହେରା ବି ଅଛନ୍ତି। ଡକ୍ଟର ବେହେରା, ଆପଣ ମନେ ଥିବ ଝାରସୁଗୁଡ଼ାରେ ଯେତେବେଳେ ଅଟକ ରଖାଯାଇଥିଲା, ମମତା ବାନାର୍ଜୀ ନିଜେ ଟ୍ୱିଟ୍ କଲେ, ମହୁଆ ମୈତ୍ରା ଆସିକି ଭିଡ଼ିଓ କଲେ ଏବଂ ଏଇ ଘଟଣାରେ ବି କହୁଛନ୍ତି ଯେ ଇଲିଗାଲ ଡିଟେନ୍ କରାଯାଉଛି, ଇଏ ବେଆଇନ ଏବଂ ଜାଣି ଶୁଣିକି ଡବଲ ଇଞ୍ଜିନ୍ ସରକାରରେ ହଇରାଣ କରାଯାଉଛି। ଡକ୍ଟର ବେହେରା
ଆଜ୍ଞା ଦେଖନ୍ତୁ, ଗୋଟେ parliament last session parliament SIR ପାଇଁ ବନ୍ଦ କରିଦେଲେ। ଲୋକ ବୁଝୁନାହାନ୍ତି ଏସ୍ଆଇଆର କଣ। ଏସ୍ଆଇଆର ମାନେ ବାଂଲାଦେଶୀ, ଏସ୍ଆଇଆର ମାନେ କିଏ ମରିଗଲା, କିଏ ହେଲା, ସବୁ ପ୍ରକାର ଇଲିଗାଲ ଭୋଟିଂ ପାଇଁ କଂଗ୍ରେସ, ତୃଣମୂଳ କଂଗ୍ରେସ କଣ, ବିଜେଡି କଣ, ଏମାନେ ସବୁ ସେଇଥିରେ ମାହିର ଥିଲେ। ତେଣୁ ବର୍ତ୍ତମାନ ହାଇ ଟାଇମ୍ ବର୍ତ୍ତମାନ ହଉଛି ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ଦରକାର। ଗୋଟେ ଆପଣ ଦେଖିବେ, ଜଣେ ଆସିବ ପ୍ରଥମେ କହିବ ମୁଁ ଭଲ କାର୍ପେଣ୍ଟର, ଭଲ ରାଜମିସ୍ତ୍ରୀ, ଭଲ ହଉଛି ରଙ୍ଗ କରୁଛି, ସେ ଭଲ କାର୍ପେଣ୍ଟର, ଏଇସବୁ କହିକି ପ୍ରଥମେ ଘର କୋଉଠି ନା ମୁର୍ଶିଦାବାଦ। ଆରେ ମୁର୍ଶିଦାବାଦ କହିଲା ମାନେ ଜଣେ ପୋଲିସ ଅଫିସର ସହିତ ମୋର ମଧ୍ୟ ଯାଜପୁର ଏବେ ଆର୍ଗୁମେଣ୍ଟ ହେଲା, କହିଲା ଆଜ୍ଞା ସେ ଆମ ଦେଶୀ ଅମୁକ କେମିତି ନା ମୁର୍ଶିଦାବାଦ। ସେମାନେ କହିବେ ମୁର୍ଶିଦାବାଦ, ବାଂଲାଦେଶୀ ଆଉ ବେଙ୍ଗଲ ଭିତରେ ବହୁତ ଡିଫରେନ୍ସ, ସେଥିପାଇଁ ତ ଅଲଗା କଣ୍ଟ୍ରି ହେଲା। ସେ ୱେଷ୍ଟ ବେଙ୍ଗଲ ସେଠି ବାଂଲାଦେଶ ହେଇଗଲା, ଇଷ୍ଟ ବେଙ୍ଗଲଟା, ୱେଷ୍ଟ ବେଙ୍ଗଲ ଆମର ଭାରତର। ତେଣୁ ମମତା ବାନାର୍ଜୀ ତାଙ୍କ ଭୋଟ ବ୍ୟାଙ୍କ ବଢାଇବା ପାଇଁ ବିହାରରେ ଆପଣ ରେଜଲ୍ଟ ଦେଖିଲେ ଯେମିତି ବହୁତ ଇଲିଗାଲ ଭୋଟର ଆଉଟ ହେଲେ, କିନ୍ତୁ ସବୁଠୁ ବଡ ମାନେ ଯୋଉଟା ମାନୁପୁଲେସନ ହେଇଛି ୱେଷ୍ଟ ବେଙ୍ଗଲରେ। ଆପଣ ଦେଖନ୍ତୁ, ଯଦି ଏସ୍ଆଇଆର ଲାଗୁ ହବ ବାଂଲାଦେଶ ହଟିବେ, ଓଡ଼ିଶାର ପୁରା ଏଣ୍ଟାୟାର ଷ୍ଟେଟ୍ ଠାରୁ ଆରମ୍ଭ କରି ସବୁ କହିବେ ମୁର୍ଶିଦାବାଦରେ ମାସିଛୁ, ମାର୍ବଲ ମିସ୍ତ୍ରୀ, ଇଏ ମିସ୍ତ୍ରୀ, ମାସନ ଠାରୁ ଆରମ୍ଭ କରି ସବୁ ପ୍ରକାର ଅଛନ୍ତି। ତେଣୁ ସେମାନେ ଯୋଉ ବିଭିନ୍ନ ଆଳ ଦେଖି ଆସୁଛନ୍ତି ଆଉ ସେମାନେ ଭଲ ସର୍ଭିସ ଦଉଛନ୍ତି, ଆପଣଙ୍କ ବିଶ୍ୱସ୍ତ ହେବା ପାଇଁ ଭଲ ସର୍ଭିସ ଦଉଛନ୍ତି। ଭଲ ମାନେ ଆପଣ ଯଦି 100 ଟଙ୍କାର ଗୋଟେ କାମ କରିବେ, ସେ 80 ଟଙ୍କାର ଭଲ ସର୍ଭିସ ଦେବୁ, କିନ୍ତୁ ତାର ଉଦ୍ଦେଶ୍ୟ ହେଉଛି ଅଲଗା, ଜିହାଦୀ କାମ କରିବେ ଏବଂ ସିକ୍ୟୁରିଟି ରିଜନ ଆସିବ। ଏଇସବୁ ଜିନିଷ ଗୁଡ଼ା ମୂଳପୋଛ କରିବା ଦରକାର। ଏବଂ ସବୁ ମାନେ ବିଗତ ସରକାର ଯେତେ ଲୁପ୍ ଫଲ୍ଟ ରହିଥିଲା, ଆମ ସରକାର ତାକୁ ମାନେ ଇରାଡିକେଟ୍ କରିକି ଏକ ସୁସ୍ଥ ଏବଂ ସବଳ ଓଡ଼ିଶା, ପିଓର ଓଡ଼ିଶା ଗଠନ କରିବା ଦରକାର। ଏବଂ ଏଇଟା କେବଳ ଷ୍ଟେଟ୍ ଇସ୍ୟୁ ନୁହଁ, ଏଇଟା ମଧ୍ୟ ନ୍ୟାସନାଲ ଇସ୍ୟୁ। କାରଣ ଅନ୍ୟ ଆକ୍ଚୁଆଲି ୱେଷ୍ଟ ବେଙ୍ଗଲରେ ପଶିଲେ ଓଡ଼ିଶାକୁ ପଶି ଆସିବେ, ସେତେ ରେଷ୍ଟ୍ରିକ୍ସନ ମେଜର ନାହିଁ। ତେଣୁ ପୁରା ଏଣ୍ଟାୟାର କୋଷ୍ଟ ବେଲ୍ଟରେ ସେମାନେ ବେଶୀ ଆକ୍ସେସ୍ କରୁଛନ୍ତି, ତାଙ୍କୁ ସେ ରେଷ୍ଟ୍ରିକ୍ସନ ଦେବା ଉଚିତ।
ଓକେ ପ୍ରଭାତ, ଟିକେ ରିଆକ୍ସନ ନିଅନ୍ତୁ। ମମତା ବାନାର୍ଜୀ ଯେଉଁ କଥା କହୁଛନ୍ତି ହଇରାଣ କରାଯାଉଛି, କିନ୍ତୁ ଏମାନେ ଗଦ୍ଦାରୀ କରନ୍ତି, ଦେଶଦ୍ରୋହ କାମ କରନ୍ତି ଏବଂ ଏମାନଙ୍କ ବିରୋଧରେ ଆହୁରି ଦୃଢ଼ ଆକ୍ସନ ହେବା ଦରକାର। ପ୍ରଭାତ, ଟିକେ ରିଆକ୍ସନ ନିଅନ୍ତୁ, କ୍ୱିକ୍ ରିଆକ୍ସନ।
ଯେଉଁମାନେ ଅନୁପ୍ରବେଶକାରୀ ବର୍ତ୍ତମାନ ଦଙ୍ଗା ସୃଷ୍ଟି କରୁଛନ୍ତି କେନ୍ଦ୍ରାପଡ଼ା ହଉ ବିଭିନ୍ନ ଜିଲ୍ଲାରେ ହଉ, କେମିତି ତାଙ୍କ ଉପରେ ଆକ୍ସନ୍ ହେବା ଦରକାର?
ସରକାରଙ୍କୁ ଆମେ ବଜରଙ୍ଗ ଦଳ ତରଫରୁ ସହଯୋଗ ଆଉ ସମର୍ଥନ କରୁଛୁ। ଏମିତି ତୁରନ୍ତ ତାଙ୍କୁ ଚିହ୍ନଟ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଭାରତରୁ ବିଦା କରାଯାଉ।
କେମିତି ଭାଇ ଦେଖୁଛନ୍ତି?
ଆମେ ଚାହୁଁଛୁ ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତିକି ଜଣ ଅନୁପ୍ରବେଶକାରୀ ଅଛନ୍ତି ତାଙ୍କୁ ଯେତେ ଶୀଘ୍ର ଚିହ୍ନଟ କରି କେନ୍ଦ୍ରାପଡ଼ାରୁ, ଓଡ଼ିଶାରୁ, ଭାରତରୁ ବିଦା କରାଯାଉ, ଯାହାଫଳରେ ଭାରତ ସୁରକ୍ଷିତ ରହିବ।
ଆପଣ ବି କେମିତି ଦେଖୁଛନ୍ତି?
ଆଜ୍ଞା, କେନ୍ଦ୍ରାପଡ଼ା ହେଉଛି ଗୋଟେ ସେନ୍ସିଟିଭ୍ ଏରିଆ। ଯେହେତୁ ଉପକୂଳବର୍ତ୍ତୀ ରାଜ୍ୟ, ଉପକୂଳବର୍ତ୍ତୀ ଜିଲ୍ଲାମାନରେ ବାଂଲାଦେଶୀମାନେ କିଛି ମାଛ ବେପାର ହଉ, ଇଏ ହଉ ଏବଂ ଡ୍ରଗ୍ସ ବେପାର, ବ୍ରାଉନ୍ ସୁଗାର ବେପାର, ବନ୍ଧୁକ କାରବାର ସବୁଥିରେ ଲିପ୍ତ ଅଛନ୍ତି। ଆମେ ବି ବଜରଙ୍ଗ ଦଳ ତରଫରୁ ବାରମ୍ବାର ପ୍ରଶାସନ କ୍ଷେତ୍ରରେ ହଉ କିମ୍ବା ସ୍ଥାନୀୟ ବାସିନ୍ଦା କ୍ଷେତ୍ରରେ ହଉ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଆଇଡେଣ୍ଟିଫାଏ କରିକିରି ପ୍ରଶାସନକୁ ବି ଜଣାଇଅଛୁ। ଯେହେତୁ ସରକାର ଚାଲିଥିଲା ବିଜେଡ଼ି ସରକାର, ତାଙ୍କୁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରୁଥିଲା, ଘୋଡ଼େଇ ରଖୁଥିଲା। ବର୍ତ୍ତମାନ ସରକାର ଚେଞ୍ଜ ହେବା ପରେ ପ୍ରଶାସନ ତତ୍ପର ହେଇଛି ଏବଂ ଆମେ ଚାହୁଁଛୁ ସେମାନଙ୍କୁ ଆଉ ଯେଉଁମାନେ ବି ରହିଲେ ସବୁ ମୁସଲିମ ବସ୍ତି ଭିତରେ ସେମାନେ ଅଛନ୍ତି। କେନ୍ଦ୍ରାପଡ଼ାରେ ବିଭିନ୍ନ ଜାଗାରେ ଚଢ଼ଉ ହେଉଛି, ଜଗତସିଂହପୁରରେ ଚଢ଼ଉ ହେଉଛି ଏବଂ ବିଭିନ୍ନ ଜାଗାରେ ଚଢ଼ଉ କରି ତାଙ୍କୁ ଆଇଡେଣ୍ଟିଫାଏ କରାଯାଉ ଏବଂ ତାଙ୍କୁ ଜଲ୍ଦି ବିତାଡ଼ିତ କରାଯାଉ।
ଓକେ, ଜଲ୍ଦି ବିତାଡ଼ିତ କରାଯାଉ ଏବଂ ଏମାନେ ବିଭିନ୍ନ ଇଲିଗାଲ କାମରେ ଲିପ୍ତ ରହୁଛନ୍ତି, ଏମାନଙ୍କ ବିରୋଧରେ ଦୃଢ଼ ଆକ୍ସନ ହେବା ଦରକାର। ପଣ୍ଡିତ ସାହୁ, କ୍ୱିକ୍ ରିଆକ୍ସନ। ମମତା ବାନାର୍ଜୀ କହୁଛନ୍ତି ଏବଂ ମମତା ବାନାର୍ଜୀ ବିଭିନ୍ନ ସମୟରେ ଏଭଳି ମନ୍ତବ୍ୟ ଦେଉଛନ୍ତି। ପଣ୍ଡିତ ସାହୁ।
ଦେଖନ୍ତୁ, ମମତା ବାନାର୍ଜୀ, ଆପଣଙ୍କୁ କ'ଣ କେବେ ଲାଗେ ଯେ ମମତା ବାନାର୍ଜୀ ଭାରତର ସପକ୍ଷରେ ବୋଲି? ନା, ଇଏ ଭାରତରେ ରହିବେ, ଭାରତର ଖାଇବେ, କିନ୍ତୁ ଯେଉଁମାନେ ଭାରତ ବିରୋଧୀ ସେମାନଙ୍କର ଗୁଣ ଗାଇବେ। ଆମେ ଗାଈକୁ ମାତା କହି ପୂଜା କରିବୁ, ସେ କହିବେ ଗୋମାଂସ ହେଉଛି ଅନ୍ୟ ଆମର ଖାଦ୍ୟ। ସିଏ ସେପଟେ ଗୋମାଂସ ଖାଇବେ, ଦୀଘାରେ ଜଗନ୍ନାଥ ମନ୍ଦିର କରି ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରକୁ ଗୌଣ କରିକିରି ସିଏ ସେଠି ଧାମ କରିବେ। ସିଏ ଜଣେ ହିନ୍ଦୁ ବିରୋଧୀ, ସମାଜ ବିରୋଧୀ, ଦେଶ ବିରୋଧୀ ତତ୍ତ୍ୱ। ମୁଁ ତ କହିବି ଯେ ମମତା ବାନାର୍ଜୀ ଭଳି ଜଣେ ବ୍ୟକ୍ତି ସେ ହେଉଛନ୍ତି ଭାରତ ପାଇଁ କଳଙ୍କ। ଏଭଳି ଲୋକଙ୍କ ପାଇଁ ହିଁ ଆଜି ଭାରତରେ ଯେଉଁମାନେ ଭାରତର ଗଦ୍ଦାର, ଭାରତର ବିରୋଧୀ ତତ୍ତ୍ୱ, ସେମାନଙ୍କର ଇଏ ମମତା ବାନାର୍ଜୀ ହେଉଛନ୍ତି ପୋଷକ। ମମତା ବାନାର୍ଜୀ ସେମାନଙ୍କୁ ପୋଷିଛନ୍ତି। ଆପଣ ଦେଖିଲେ ସେଠି ହିନ୍ଦୁମାନଙ୍କୁ କେଉଁଭଳି ହତ୍ୟା କରାଯାଉଛି, ସେଠି କେଉଁଭଳି ଭାବରେ ଭାରତୀୟମାନଙ୍କୁ ଅପମାନିତ କରାଯାଉଛି, କେବଳ ନିଜର ଭୋଟ ବ୍ୟାଙ୍କକୁ ବଢ଼େଇବା ପାଇଁ, ନିଜର ରାଜନୈତିକ ଇଚ୍ଛା ଶକ୍ତିକୁ ସାର୍ଥକ କରିବା।
ଇଏ ମମତାଙ୍କ ଭୋଟ ବ୍ୟାଙ୍କ ପଲିଟିକ୍ସ। ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଯୋଡ଼ି ହେଇଥିଲେ ପଣ୍ଡିତ ମହେଶ ସାହୁ, ଶ୍ରୀ ମନୋଜ କୁମାର ଭୋଇ, ଡକ୍ଟର ରବିନାରାୟଣ ବେହେରା ଏବଂ ମୋ ସହଯୋଗୀ ପ୍ରଭାତ ଲେଙ୍କା। ବଡ଼ ଆକ୍ସନ ହଉ ଏବଂ ଏମାନେ ଆସିକି ଭଲ ମିସ୍ତ୍ରୀ କାମ କରିବୁ, ରଙ୍ଗ ମାରିବୁ କମ୍ ପଇସାରେ କହିକି, ଏମାନଙ୍କର ଉଦ୍ଦେଶ୍ୟ ଭଲ କାମ ନୁହଁ ଆଜ୍ଞା। ଏମାନଙ୍କର ଉଦ୍ଦେଶ୍ୟ ଜିହାଦୀ କାମ କରିବେ, ଦେଶ ବିରୋଧରେ ଷଡ଼ଯନ୍ତ୍ର କରିବେ ଏବଂ ଦେଶ ଲ୍ୟାଣ୍ଡ ଜିହାଦ କରିବେ, ଲଭ୍ ଜିହାଦ କରିବେ। ସାବଧାନ ହୁଅନ୍ତୁ ଏବଂ ସରକାର ଏ ଦିଗରେ ବଡ଼ ପଦକ୍ଷେପ ନିଅନ୍ତୁ। ସମୟ ଶେଷ ହେଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇବା। ଆଜିର ମରମ କଥାରେ ଅଛି, ଅନୁମାନ ଭୁଲ ହୋଇପାରେ କିନ୍ତୁ ଅନୁଭବ ନୁହେଁ, କାରଣ ଅନୁମାନ ମନର କଳ୍ପନା ହୋଇଥିବା ବେଳେ ଅନୁଭବ ଜୀବନର ଉପଲବ୍ଧି। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।